କାନ୍ଥ ପଡ଼ି ସ୍ୱାମୀ ସ୍ତ୍ରୀ ଆହତ। ଚିକିତ୍ସା ପାଇଁ ତାଙ୍କୁ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲିଠାରୁ ଲଗାଣ ବର୍ଷା ଜାରି ରହିଥିବା ବେଳେ ଆଜି ସକାଳୁ ଚମ୍ପୁଆ ବ୍ଲକ ଅନ୍ତର୍ଗତ କାଞ୍ଜିଆଶୁଳା ଗାଁରେ ଘରର କାନ୍ଥ ପଡ଼ିବାରୁ ଘର ଭିତରେ ଥିବା ସ୍ୱାମୀ ସ୍ତ୍ରୀ ଚାପି ହୋଇଯାଇଥିଲେ। ତାଙ୍କୁ ଗାଁ ଲୋକ ଉଦ୍ଧାର କରି ଚମ୍ପୁଆ ଡାକ୍ତରଖାନା ପଠାଇଛନ୍ତି। କାଞ୍ଜିଆଶୁଳା ଗାଁର ବେଣୁଧର ଦାସ ଓ ତାଙ୍କ ସ୍ତ୍ରୀ ଧୁବୁଲି ଦାସ ଘରେ ଥିବାବେଳେ ଲଗାଣ ବର୍ଷାରେ ତାଙ୍କ ମାଟି ଘର ଭୁଶୁଡ଼ି ପଡ଼ିଥିଲା। ଘର କାନ୍ଥ ତଳେ ଦୁହେଁ ଚାପି ହୋଇ ରହିଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି ଚମ୍ପୁଆ ଡାକ୍ତରଖାନାକୁ ପଠାଇଛନ୍ତି। କାନ୍ଥ ପଡ଼ି ସ୍ୱାମୀ ସ୍ତ୍ରୀ ଆହତ। ଚିକିତ୍ସା ପାଇଁ ତାଙ୍କୁ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲିଠାରୁ ଲଗାଣ ବର୍ଷା ଜାରି ରହିଥିବା ବେଳେ ଆଜି ସକାଳୁ ଚମ୍ପୁଆ ବ୍ଲକ ଅନ୍ତର୍ଗତ କାଞ୍ଜିଆଶୁଳା ଗାଁରେ ଘରର କାନ୍ଥ ପଡ଼ିବାରୁ ଘର ଭିତରେ ଥିବା ସ୍ୱାମୀ ସ୍ତ୍ରୀ ଚାପି ହୋଇଯାଇଥିଲେ। ତାଙ୍କୁ ଗାଁ ଲୋକ ଉଦ୍ଧାର କରି ଚମ୍ପୁଆ ଡାକ୍ତରଖାନା ପଠାଇଛନ୍ତି। କାଞ୍ଜିଆଶୁଳା ଗାଁର ବେଣୁଧର ଦାସ ଓ ତାଙ୍କ ସ୍ତ୍ରୀ ଧୁବୁଲି ଦାସ ଘରେ ଥିବାବେଳେ ଲଗାଣ ବର୍ଷାରେ ତାଙ୍କ ମାଟି ଘର ଭୁଶୁଡ଼ି ପଡ଼ିଥିଲା। ଘର କାନ୍ଥ ତଳେ ଦୁହେଁ ଚାପି ହୋଇ ରହିଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି ଚମ୍ପୁଆ ଡାକ୍ତରଖାନାକୁ ପଠାଇଛନ୍ତି।